ସୋଆ ୟୁନିଭର୍ସିଟିଠାରେ ଫଟୋଗ୍ରାଫର ମହାସଂଘ ଅଫ୍ ଓଡ଼ିଶାର ଆନୁକୂଲ୍ୟରେ ଗୋଟିଏ ବିଶାଳ ଫଟୋ ଫେୟାର 2024 ଅନୁଷ୍ଠିତ ହୋଇଯାଇଛି। ଫଟୋଗ୍ରାଫର ମହାସଂଘ ଅଫ୍ ଓଡ଼ିଶା ପିଏମ୍ଓର ସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ତଥା ପରିଚାଳନା କମିଟିର ସମସ୍ତ ସଭ୍ୟଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଲିଉଡ ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କ ଉପସ୍ଥିତିରେ ଏହା ଉଦ୍ଘାଟନ ହୋଇଥିଲା। ଏହି ଫଟୋ ଫେୟାରରେ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟମାନଙ୍କର ପ୍ରାୟ ସମସ୍ତ ଫଟୋଗ୍ରାଫରମାନେ ଯୋଗଦେଇ ଫଟୋଗ୍ରାଫିର କ୍ୟାମେରା ତଥା ଟେକ୍ନୋଲୋଜି ସଫ୍ଟୱେୟାରର ନବୀକରଣ ସହ ନୂଆ ଟେକ୍ନୋଲୋଜିର ତାଲିମ ମଧ୍ୟ ନେଇଥିଲେ, ଯେଉଁଥିରେ କି ଫଟୋଗ୍ରାଫରମାନେ ନିଜ ନିଜ ଫଟୋଗ୍ରାଫିର ଏକ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି ନୂତନ ମାନର ଫଟୋଗ୍ରାଫି ଶିକ୍ଷା ଲାଭ କରିପାରିବେ। କେବଳ ନବାଗତମାନେ। ଓଡ଼ିଶା ଫ୍ୟାସନ୍ ଭିଲା ଦ୍ୱାରା ଗୋଟିଏ ଫ୍ୟାସନ୍ ଶୋ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ଭେଟିଥିଲୁ କିଛି ମଡେଲଙ୍କ ସହ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସମ୍ପୂର୍ଣ୍ଣା ଆଚାର୍ଯ୍ୟ, ମୁଁ କେନ୍ଦୁଝରରୁ ଆସିଛି। ଏଇଟା ହେଉଛି ଗୋଟେ ବହୁତ ହି ବଡ଼ ଫ୍ୟାସନ୍ ଶୋ, ଯେଉଁଟାକି ଆମର ଓଡ଼ିଶାର ବହୁତ ବହୁତ ପିଲା, ନାମୀ ଦାମୀ ପିଲା ସବୁ ଏଇଠି ହିଁ ଆସିକି ପାର୍ଟିସିପେଟ୍ କରନ୍ତି ଏବଂ ୱିନ୍ ମଧ୍ୟ କରନ୍ତି। ଆଉ ତା ସହିତ ମୁଁ ବି ମଧ୍ୟ ଓଡ଼ିଶାରେ ମିସ୍ ଓଡ଼ିଶା ୱିନର୍ ଦୁଇଥର ହୋଇଥିଲି, ଆଉ ଯେଉଁଟାକି 2022ର ଆଉ 2024ର। ତାପରେ ମୁଁ ବହୁତ ମାନେ ଆଗକୁ ବି ଯାଇଥିଲି, ଆମର Miss India, Royal Star India show stopper ହେଇଥିଲି। ଆଉ ତା ସହିତ ଓଡ଼ିଶା ବାହାରେ ମଧ୍ୟ ମୁଁ ବହୁତ ବହୁତ ଭଲ ଭଲ କାମ ବି କରିଛି। ତ ସେଥିପାଇଁ ମୁଁ ପ୍ରଥମେ ଅଭିଜିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଯେହେତୁ ସେ ମୋର ଗୁରୁ, ମୁଁ ତାଙ୍କଠୁ କିଛି ନା କିଛି ଶିଖିଛି ଆଉ ତାଙ୍କଠୁ ଶିଖିକି ମୁଁ ବହୁତ ଆଗକୁ ଆସିଛି। ସେଥିପାଇଁ ଧନ୍ୟବାଦ, ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ସମ୍ପର୍ଣ୍ଣା ଶତପଥୀ। ମୁଁ ଭୁବନେଶ୍ୱରରେ ରହେ ଆଉ ମୁଁ ଏଇଠି ଆସିଛି ମୋର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ, ମୋର କନଫିଡେନ୍ସ, ମୋର ସବୁ ଯେତିକି ଖୁସି, ମୋର ସବୁ ପ୍ୟାସନକୁ ଶୋ କରିବା ପାଇଁ ମୁଁ ଆସିଛି। ଆଉ ତେଣୁ ମୁଁ ଅଭିଜିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରକାଶ କରୁଛି ଯେ ସେ ଏତେ ବଡ଼ ଗୋଟେ ପ୍ରୋଗ୍ରାମଟେ ଆୟୋଜନ କରିଲେ। ଆଉ ମୁଁ ତାଙ୍କ ସହିତ ପିଲାବେଳଠୁ ମାନେ ଓଡ଼ିଶା ଫ୍ୟାସନ୍ ଭିଲାରେ କାମ କରି ଆସିଛି, ତ ମୁଁ ଧୀରେ ଧୀରେ ଇମ୍ପ୍ରୁଭ କରୁଛି ବୋଲି ଆଶା କରୁଛି।
ଆଜିର ଏ ଇଭେଣ୍ଟ ପିଏମ୍ଓ ଯେଉଁଟା ଅର୍ଗାନାଇଜ୍ କରିଥିଲେ, ବହୁତ ସୁନ୍ଦର ହେଇଛି ଆଉ ବହୁତ ସାରା ପିଲା ପାର୍ଟିସିପେଟ୍ କରିଛନ୍ତି। ଆମର ଦୁଇଟା ଅର୍ଗାନାଇଜିଂ କରିଥିଲେ ଇଭେଣ୍ଟଟା, ମାନେ ଓଡ଼ିଶା ଫ୍ୟାସନ୍ ଭିଲା ଅର୍ଗାନାଇଜ୍ କରିଥିଲା, ଯିଏକି ଫାଉଣ୍ଡର ହେଉଛନ୍ତି ଅଭିଜିତ ମହାନ୍ତି। ତ ଫାର୍ଷ୍ଟ ହେଉଛି ଛୋଟ ଛୋଟ ପିଲାମାନଙ୍କୁ ନେଇକିନା ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ଅର୍ଗାନାଇଜ୍ ହେଇଥିଲା, ଯେଉଁଟାକି ସୁପର କିଡ୍ସ। ଆଉ ଗୋଟେ ହେଇଥିଲା ଜୁନିୟର ସୁପର ମଡେଲ, ଯେଉଁଥିରେ ତାଙ୍କର ଫ୍ୟାସନ୍, ତାଙ୍କର ଷ୍ଟାଇଲିଂ ସେ ଉପରେ ଆମେ ଦେଖୁଥିଲୁ, ତାଙ୍କୁ ଜଜମେଣ୍ଟ ଦେଉଥିଲୁ। ଆଉ ଗୋଟେ ଆମ ବଡ଼ ପିଲାମାନଙ୍କୁ ନେଇକିନା ଖାଦି ଫେଷ୍ଟ, ଯେଉଁଟାକି ଆମର ସମ୍ବଲପୁରୀ କପଡ଼ା ହେଲା, ହ୍ୟାଣ୍ଡଲୁମ୍ କପଡ଼ା ହେଲା, ସେଟାକୁ ନେଇକିନା ଫ୍ୟାସନ୍ ଡିଜାଇନର ମାନେ ତାଙ୍କ କଲେକ୍ସନ୍ ଶୋକେସ୍ କରୁଥିଲେ। 50+ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଏଥିରେ।
ଭୁବନେଶ୍ୱରରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।